ଜାତୀୟ ରାଜପଥ ମଝିରେ ରହିଛି ମୃତ୍ୟୁର ଖୁଣ୍ଟି। ରାଜରାସ୍ତା ବାଟ ପାଲଟିଛି ଏଠି ମରଣ ଘାଟ। ସବୁ ଦେଖି ଅଣଦେଖା କରୁଛି ବିଭାଗ। ବିଦ୍ୟୁତ୍ ଖୁଣ୍ଟ ନୁହେଁ ତ ମୃତ୍ୟୁର ଖୁଣ୍ଟ। ଏହି ଜାତୀୟ ରାଜପଥ ଦେଇ ପ୍ରତିଦିନ ଶହ ଶହ ଯାନବାହନ ଚଳାଚଳ କରୁଛି। ହେଲେ କେଉଁ ସମୟରେ ଭୟାନକ ଦୁର୍ଘଟଣା ଘଟି ଦୁର୍ମୂଲ୍ୟ ଜୀବନ ଯିବ, ତାହା କେହି ବି କହିପାରିବେ ନାହିଁ। ଏଠି ବିଭାଗ ସବୁ ଦେଖି ବି ଏଥିପ୍ରତି ନଜରଅନ୍ଦାଜ କରୁଛି। କଟକ ଜିଲ୍ଲା କଟକ ସମ୍ବଲପୁରକୁ ସଂଯୋଗ କରୁଥିବା ମଙ୍ଗୁଳିଠାରୁ ଢେଙ୍କାନାଳ ଯିବା ରାସ୍ତା 55 ନମ୍ବର ଜାତୀୟ ରାଜପଥର ଖୁଣ୍ଟୁଣି ନିକଟରେ ଥିବା ଟୋଲଗେଟ୍ ପାଖରେ ଥିବା ଓଭରବ୍ରିଜ୍ ଉପରେ ବିଦ୍ୟୁତ୍ ଖୁଣ୍ଟ ନୁହେଁ ତ ମୃତ୍ୟୁ ଖୁଣ୍ଟ ଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ରହିଛି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଦେଖନ୍ତୁ, ଆମେ ଏବେ ଅଛୁ 55 ନମ୍ବର ଜାତୀୟ ରାଜପଥରେ। ଏଇ 55 ନମ୍ବର ଜାତୀୟ ରାଜପଥର ଯେଉଁ ଖୁଣ୍ଟୁଣି ଓଭରବ୍ରିଜ୍ ଅଛି, ସେ ଖୁଣ୍ଟୁଣି ଓଭରବ୍ରିଜ୍ରେ ଆମେ ଏବେ ଅଛୁ। ଦେଖନ୍ତୁ, ଏଇ ଓଭରବ୍ରିଜ୍ର ମଝିରେ ଦୁଇଟି ଇଲେକ୍ଟ୍ରିକ୍ ପୋଲ୍ ଖୁଣ୍ଟି ଅଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ପୁରା ରାସ୍ତାର ପାଖାପାଖି ଏଇ ଯେଉଁ ପୋଲ୍ ଖୁଣ୍ଟି ଦୁଇଟା ଅଛି, ଏପଟ ଗୋଟେ ଅଛି ଆଉ ସେପଟରେ ମଧ୍ୟ ଗୋଟେ ଅଛି, ଯେଉଁଟା ହିଁ 11 କେବି, ତା ଦେହରେ ମଧ୍ୟ ବିଦ୍ୟୁତ ସଂଯୋଗ ପୁରା ହେଇଛି। ଆଉ ଯଦି କିଛି ଏଠି ଦୁର୍ଘଟଣା ଘଟେ, ଯେହେତୁ ଯେଉଁ ଜାତୀୟ ରାଜପଥ ରହୁଛି, ଗାଡ଼ି ଚଳାଚଳ ପୁରା ମଧ୍ୟ ଚଳାଚଳ ହେଉଛି, 24 ଘଣ୍ଟା ଚଳାଚଳ ହେଉଛି। ଯଦି କିଛି ଦୁର୍ଘଟଣା ଘଟେ, ତେବେ ତାହେଲେ କିଏ ଏଥିପାଇଁ ଦାୟୀ ରହିବ? ପ୍ରଶାସନ ଦାୟୀ ରହିବ ନା ଏ NHAI କର୍ତ୍ତୃପକ୍ଷ ଦାୟୀ ରହିବେ ନା ଇଲେକ୍ଟ୍ରିକ୍ ବିଭାଗ ଦାୟୀ ରହିବ? ତ କେବେ ଏଇ ଇଲେକ୍ଟ୍ରିକ୍ ପୋଲ୍ ଦୁଇଟା ହଟାଯାଉଛି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।